ତୃତୀୟ ଟେଷ୍ଟରେ କେଉଁମାନେ ଖେଳିବେ? ତେବେ ସୂଚନା ଅନୁସାରେ ତେନ୍ଦୁଲକର ଆଣ୍ଡରସନ ସିରିଜ ଏବେ 1-1ରେ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି। କ୍ରିକେଟର ମକ୍କା ଭାବେ ପରିଚିତ ଲର୍ଡସ ଗ୍ରାଉଣ୍ଡରେ ଆସନ୍ତା 10ରେ ଏହି ସିରିଜର ତୃତୀୟ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚରେ ଉଭୟ ଟିମର ପ୍ଲେଇଂ ଇଲେଭେନରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏଜବାଷ୍ଟନରେ ଇଂଲଣ୍ଡକୁ ଭାରତ 336 ରନରେ ହରାଇବା ପରେ ଏବେ ଟିମ୍ ଇଣ୍ଡିଆର ନଜର ପରବର୍ତ୍ତୀ ଟେଷ୍ଟ ଉପରେ। ଯଦିଓ ଟିମ୍ ଇଣ୍ଡିଆ ଦ୍ୱିତୀୟ ଟେଷ୍ଟକୁ ଏକ ବୃହତ ବ୍ୟବଧାନରେ ଜିତିଛି, ତଥାପି ଇଂଲଣ୍ଡକୁ ହେୟଜ୍ଞାନ କରିବା ଗିଲ୍ ବାହିନୀକୁ ମହଙ୍ଗା ପଡ଼ିପାରେ। ଲର୍ଡସ ଟେଷ୍ଟରେ ପେସ୍ ବୋଲର ଜସପ୍ରୀତ ବୁମରା ଫେରିବାର ସମ୍ଭାବନା ରହିଛି। ଏଜବାଷ୍ଟନ ଟେଷ୍ଟରେ ତାଙ୍କୁ ବିଶ୍ରାମ ଦିଆଯାଇଥିଲା। ଲର୍ଡସରେ ବୁମରା ଖେଳିବା ନେଇ ମ୍ୟାଚ୍ ପରେ ଅଧିନାୟକ ଶୁଭମନ ଗିଲ୍ ସୂଚନା ଦେଇଥିଲେ। ବୁମରା ଯଦି ଫେରନ୍ତି, ତେବେ ପ୍ରସିଦ୍ଧ କ୍ରିଷ୍ଣା ବାହାର ହୋଇପାରନ୍ତି। ଦୁଇ ଟେଷ୍ଟରେ ପ୍ରସିଦ୍ଧ 4 ୱିକେଟ୍ ନେଇଛନ୍ତି। ବୁମରାଙ୍କ ଅନୁପସ୍ଥିତିରେ ଡେବ୍ୟୁ କରିଥିବା ଆକାଶଦୀପ 10 ୱିକେଟ୍ ନେଇ ସଭିଙ୍କୁ ଚକିତ କରିଦେଇଛନ୍ତି। ତେଣୁ ତାଙ୍କୁ ପୁଣି ସୁଯୋଗ ମିଳିପାରେ। ପ୍ଲେଇଂ ଇଲେଭେନରେ ଯଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲ, କରୁଣ ନାୟର, ଶୁଭମନ ଗିଲ୍, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଆକାଶଦୀପ, ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରା ରହିଛନ୍ତି।